ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ହତ୍ୟା କରିବା ପରେ ପ୍ରେମିକାର ଗୋଡ଼ ହାତ ବାନ୍ଧି କୂଅରେ ପକାଇଦେଲା ପ୍ରେମିକ। ୩ ଦିନ ପରେ କୂଅରୁ ଉଦ୍ଧାର ହେଲା ପ୍ରେମିକାର ମୃତଦେହ। ଏଭଳି ଏକ ନୃଶଂସ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ସାଇପାଲି ଗାଁରେ। ସୂଚନା ମୁତାବକ, ସେହି ଗାଁର ଚନ୍ଦ୍ରଶେଖର ସେଠୀ ଉରଫ ଚମରୁ ପ୍ରେମିକା ପଦ୍ମିନୀ ଛତିଆଙ୍କୁ ହତ୍ୟା କରିଛି। ଗତ 15 ତାରିଖ ସନ୍ଧ୍ୟାରେ ପଦ୍ମିନୀ ନିଖୋଜ ହୋଇଥିଲେ। ଏନେଇ ପରିବାର ଲୋକେ ବିଜେପୁର ଥାନାରେ ଅଭିଯୋଗ କରିଥିଲେ। ପରେ ପଦ୍ମିନୀଙ୍କର କଲ୍ ରେକର୍ଡକୁ ଆଧାର କରି ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ପଚରା ଉଚରା ପରେ ଅଭିଯୁକ୍ତ ଚନ୍ଦ୍ରଶେଖର ନିଜର ଦୋଷ ସ୍ୱୀକାର କରିଛି। କେମିତି ଓ କିପରି ହତ୍ୟା କରିଥିଲା, ତାର ଡିଟେଲ୍ସ ସେ ପୁଲିସକୁ ଦେଇଛି। ଆଉ ତାପରେ ପୁଲିସ ତାର ଅନୁଧ୍ୟାନ କରି ସତ୍ୟତା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିଛି। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।